ସମ୍ବଲପୁର ବରେଇପାଲି ଛକରେ ବେଆଇନ ଭାବରେ ସ୍କ୍ରାପ ଚାଲାଣ ହେଉଥିବା ଘଟଣାରେ ଆଜି ଦିନ 12ଟା 30 ମିନିଟ୍ ସମୟରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ବରେଇପାଲି ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 2 ଟନ୍ ସ୍କ୍ରାପ ସହ ବୋଲେରୋକୁ ଥାନାରେ ଜବତ ରଖିଛି। ବରେଇପାଲି ପୋଲିସ ସୂଚନା ଅନୁସାରେ, ପେଟ୍ରୋଲିଂ ସମୟରେ ବରେଇପାଲି ଛକ ନିକଟରେ ବେଆଇନ ଭାବରେ ସ୍କ୍ରାପ ଚାଲାଣ ସନ୍ଦେହ କରି ଏକ ବୋଲେରୋକୁ ପୋଲିସ ଅଟକାଇ ଯାଞ୍ଚ କରିବା ପରେ ବୋଲେରୋ ଗାଡ଼ି ମଧ୍ୟରେ ଥିବା ଚାଳକ ତଥା ଲକ୍ଷ୍ମୀଡୁଙ୍ଗୁରିର ପ୍ରଦୀପ ମେହେର, ସହାୟକ ଶେଖ ସାଜିଦ ଖାନ ଓରଫ ବାବଲୁ ଏବଂ ଗାଡ଼ି ମାଲିକ ଅଶଫାକ ଅହମ୍ମଦ ଓରଫ ଗୋଲ୍ଡି ଗାଡ଼ିରେ ଥିବା ସ୍କ୍ରାପ ସମ୍ପର୍କରେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଏଣୁ ପୋଲିସ ଗାଡ଼ି ଓ ସ୍କ୍ରାପ ଗୁଡ଼ିକୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବରେଇପାଲି ପୋଲିସ ସୂଚନା ଦେଇଛି।